ସାଇରାମ। ଆମେ ବର୍ତ୍ତମାନ ଓମ୍ ବିହାର, ବ୍ରହ୍ମପୁର ଗୋସାଣୀନଗର ଅନ୍ତର୍ଗତ ଓମ୍ ବିହାର ତୃତୀୟ ଲାଇନରେ ଥିବା ନବନିର୍ମିତ ସାଇ ମନ୍ଦିର ପାଖରେ ଅଛୁ। ଆପଣ ଦେଖିପାରୁଛନ୍ତି, ବାବାଙ୍କ ମନ୍ଦିର ବିରାଟ ଭାବରେ ନିର୍ମାଣ ହୋଇଛି, ଭବ୍ୟ ମନ୍ଦିର। ମନୋରମ ପରିବେଶ ମଧ୍ୟରେ ବାବା ବିରାଜମାନ କରିଛନ୍ତି। ମନ୍ଦିର ଆମେ ଯାହା ପୂଜକଙ୍କ ସହ କିଛି ସମୟ ତଳେ ଆଲୋଚନା କରୁଥିଲୁ, ମନ୍ଦିର ପ୍ରାୟ ଦେଢ଼ ବର୍ଷ କି 2 ବର୍ଷ ହେବ ନିର୍ମାଣ ହୋଇଛି। ଆପଣ ଆଉ ଏଇଟା ବ୍ୟକ୍ତିଗତ ଉଦ୍ୟମ ନିର୍ମିତ ହେଇଛି। ପୂଜକଙ୍କ କହିବା ଅନୁସାରେ ଜଣେ ବ୍ୟବସାୟୀ ମନ୍ଦିର ନିର୍ମାଣ କରିଛନ୍ତି ଆଉ ମନ୍ଦିର ପରିଚାଳନା ଏକ କମିଟି ମଧ୍ୟ ଅଛି, ଆମେ ଯାହା ଆଲୋଚନା କରୁଥିଲୁ। ଆଉ ପ୍ରତି ଗୁରୁବାର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମେ। ଆଉ ଆମର ଯାହା ମନେ ହୁଏ, ବ୍ରହ୍ମପୁର ସହରର ବିଭିନ୍ନ ସାଇ ମନ୍ଦିର ମଧ୍ୟରେ ଓମ୍ ବିହାର ତୃତୀୟ ଲାଇନରେ ଥିବା ସାଇ ମନ୍ଦିର ସଦ୍ୟତମ। ଯେହେତୁ ଟିକେ ବର୍ତ୍ତମାନ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଛି, ଅଧିକାଂଶ ସାଇ ଅନୁଗାମୀ ହୁଏତ ଜାଣିପାରିନଥିବେ। ଆମେ ସେମାନଙ୍କୁ ସୂଚନା ଦେବା ପାଇଁ କହୁଛୁ ଯେ ଗୋସାଣୀ ନୂଆ ଗାଁରୁ ହଳଦିଆ ପଦର ଯିବା ରାସ୍ତାରେ ଆପଣ ରାସ୍ତା ପାର୍ଶ୍ୱରେ ଓଭରବ୍ରିଜ ତଳେ ଥିବା ଏକ ରାସ୍ତା ଦେଇ ଆସିବେ। ନାମ ଫଳକରେ ଲେଖା ହେଇଛି, ମନ୍ଦିରକୁ ରାସ୍ତା ଆପଣ ଜାଣିପାରିବେ। ଓମ୍ ବିହାର, ମନେ ରଖନ୍ତୁ, ଓମ୍ ବିହାର ତୃତୀୟ ଲାଇନରେ ବାବାଙ୍କ ମନ୍ଦିର ରହିଛି।